ବାଟପୂରଣ ଗ୍ରାମର ପାନୀୟ ଜଳ ସମସ୍ୟା। ବାରଙ୍ଗ ବ୍ଲକ ଅଧୀନସ୍ଥ ନଗରୀ ପଞ୍ଚାୟତ ବାଟପୂରଣ ଗ୍ରାମର ମାଙ୍ଗ ମନ୍ଦିର ନିକଟସ୍ଥ ଅଧିବାସୀ ଉତ୍କଟ ପାନୀୟ ଜଳ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ପୂର୍ବ ସରକାର ତଥା ବିଭାଗୀୟ ଅଧିକାରୀଙ୍କ ସହ ବହୁବାର ଆଲୋଚନା ଏବଂ ଲିଖିତ ଅଭିଯୋଗ କରିବା ସତ୍ତ୍ୱେ କୌଣସି ସୁଫଳ ମିଳିନଥିଲା। ଏହି ଅଞ୍ଚଳରେ ପାଣି ଅତ୍ୟନ୍ତ ଆଇରନ୍ଯୁକ୍ତ, ଯେଉଁଥିପାଇଁ ଏଠାକାର ଜନସାଧାରଣ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆଇରନ୍ ମାତ୍ରା ଏତେ ଅଧିକ ଯେ ପାଣି ବ୍ୟବହାର କରିବା ଦ୍ୱାରା ଏଠାକାର ଜନସାଧାରଣଙ୍କ ଦାନ୍ତ, ମାଢ଼ି, ନଖ ଇତ୍ୟାଦି ନାଲି ହୋଇଯାଉଛି। ପିନ୍ଧା ବସ୍ତ୍ର ମଧ୍ୟ ନାଲି ହୋଇଯାଉଛି। ପାଣି ବ୍ୟବହାର କରିବା ଦ୍ୱାରା ବିଭିନ୍ନ ପ୍ରକାର ଚର୍ମ ରୋଗ, କିଡନୀ ରୋଗରେ ଲୋକମାନେ ଆକ୍ରାନ୍ତ ହେଉଛନ୍ତି। ସ୍ଥାନୀୟ ଲୋକମାନେ ଟ୍ୱିନ୍ ସିଟି ପ୍ରେସ୍ କ୍ଲବକୁ ଜଣାଇବା ପରେ ସଦସ୍ୟମାନେ ଏବଂ ସେଠାକାର ଜନସାଧାରଣ ବିଡିଓଙ୍କୁ ଦେଖା କରି ଆଲୋଚନା କରିବା ସହ ଏକ ଲିଖିତ ଅଭିଯୋଗ ପ୍ରଦାନ କରିଛନ୍ତି। ବିଡିଓ ବହୁ କମ୍ ସମୟ ମଧ୍ୟରେ ଏହାର ସ୍ଥାୟୀ ସମାଧାନ ପାଇଁ ପ୍ରତିଶ୍ରୁତି ରଖିଛନ୍ତି। ଏଠାରେ ପ୍ରଶ୍ନ ଉଠୁଛି, ସ୍ଥାନୀୟ ଜନସାଧାରଣ ନେତା, ମନ୍ତ୍ରୀ, ବିଭାଗୀୟ ଅଧିକାରୀ ସମସ୍ତଙ୍କୁ ବହୁବାର ଏ ବିଷୟରେ ଜଣାଇବା ପରେ ମଧ୍ୟ ସୁଫଳ ମିଳୁନି। ଏହି ଗ୍ରାମଟି କଟକ ସହରର ଅତି ନିକଟରେ ଥିବା ଅଞ୍ଚଳ। ଏଠାକାର ଅଧିବାସୀ ଯଦି ଏତେ ପ୍ରଚେଷ୍ଟାରେ ମଧ୍ୟ ଏଯାବତ୍ ସମସ୍ୟା ଘେରରେ, ଉପାନ୍ତ ଅଞ୍ଚଳର ଅବସ୍ଥା କ'ଣ ହେଉଥିବ, ଏହା ହିଁ ସାଧାରଣରେ ଚର୍ଚ୍ଚାର ବିଷୟ ପାଲଟିଛି।
ଆଜ୍ଞା ନମସ୍କାର, ମୋ ସୁନିତା ପଟ୍ଟନାୟକ, ବାଟପୂରଣ ଗ୍ରାମ, ଆମର ବାରଙ୍ଗ ବ୍ଲକ ପଞ୍ଚାୟତ, ନଗରୀ ପଞ୍ଚାୟତ। ଆଉ ଏଠି ତ ପାଣି ସବୁବେଳେ ପାଇଁ ଅସୁବିଧା। ଆମେ ଏତେ ଥର ବି ସବୁଠି ଇଏ କଲୁଣି, କେହି କିଛି ବି ବୁଝୁନାହାନ୍ତି। ସବୁବେଳେ ମାନେ ପାଣି ଏତେ ଆଇରନ୍ ଯେ ପୁରା ଯାହା ବି କଲେ ପୁରା ଖରାପ। ଡ୍ରେସ୍ ପତ୍ର, ଲୁଗାପଟା ଧୋଇଲେ ଖରାପ ସବୁ, ରୋଷେଇ ଫୋଷେଇ ସବୁ ଖରାପ ହେଇଯାଉଛି, ଦେହ ମୁଣ୍ଡ ସବୁ କଳା ପଡ଼ିଯାଉଛି, ଲୁଗାପଟା ନାଲି ହେଇଯାଉଛି, ନଖ, ଦାନ୍ତ, ଇଆଡ଼େ ପେଟରେ ବି ସବୁ କିଡ଼ନୀ ଖରାପ, ଆଡ଼େ ତାପରେ ଲିଭର ଖରାପ ହେଉଛି, କିଡ଼ନୀ ଖରାପ ହେଉଛି, ସବୁ ଖରାପ ହେଉଛି। ମେଡ଼ିକାଲ ଆମେ ସବୁ ଦେଖେଇକି କେହି କିଛି ବି ଉପକାର ପାଉନୁ ଆମେ।
ଆଚ୍ଛା, ଆପଣ ଏଇ ବିଷୟରେ ସରକାରଙ୍କୁ କିଛି ଅଭିଯୋଗ?
ସବୁବେଳେ ଅଭିଯୋଗ କରୁଛୁ, କିଛି କେହି କିଛି କରୁନାହାନ୍ତି।
କିଛି ସୁଫଳ ମିଳୁନି?
କିଛି ମିଳୁନି। ଇଲେକ୍ସନ ବେଳେ ଆସୁଛନ୍ତି ବି, ଆମେ କହୁଛୁ ପାଣି ଆମର ନାହିଁ, ରୋଡ଼ ନାହିଁ, କିଛି ନାହିଁ, ସିଏ ବି କିଛି ବୁଝୁନାହାନ୍ତି। ହଁ, କରିଦେବୁ, ଏଥର ଇଲେକ୍ସନ ହେଇଯାଉ, ଆମେ ଜିତିଲେ କରିଦେବୁ, ଇଏ କରିଦେବୁ, କିଛି କରୁନାହାନ୍ତି।
ମୋ ନାଁ ପ୍ରଦୀପ୍ତ କୁମାର ନାୟକ। ମୁଁ ବାଟପୁରୁଣର ଅଧିବାସୀ ଏବଂ ଆମର ପଞ୍ଚାୟତ ହେଉଛି ନଗରୀ, ବ୍ଲକ ହେଉଛି ବାରଙ୍ଗ, ଜିଲ୍ଲା ହେଲା କଟକ। ମୁଁ ଏଠି 7 ବର୍ଷ ହେଲା ମାନେ ଘର କରିକି ରହିଛି ଏବଂ ଏଠିକାର ମୁଖ୍ୟ ସମସ୍ୟା ହେଉଛି ପାନୀୟ ଜଳ। ପାନୀୟ ଜଳର ଯେଉଁ କଣ୍ଡିସନ୍ ଆଉ ପୁରା ଇଏ ଆଇରନ୍ କଣ୍ଟେଣ୍ଟ ରହୁଛି ପାଣିରେ, ଯେଉଁ ପାଣିକି ମାନେ କୌଣସି ଉପରେ ମାନେ ବ୍ୟବହାର ଉପଯୋଗୀ ନୁହଁ, କିନ୍ତୁ କୌଣସି ବିକଳ୍ପ ନଥିବାରୁ ଆମେ ବାଧ୍ୟ ହେଉଛୁ ସେ ପାଣି ବ୍ୟବହାର କରିବା ପାଇଁ। ଏହାର ସୁବ୍ୟବସ୍ଥା ପାଇଁ ସେତେବେଳର ପ୍ରାକ୍ତନ ମାନେ ମନ୍ତ୍ରୀ ଯିଏ ପ୍ରତାପ ଚନ୍ଦ୍ର ଜେନା ଥିଲେ, ତାଙ୍କୁ ମଧ୍ୟ ଆମେ ଇଏ ଆପ୍ଲାଏ କରିଥିଲୁ ଏବଂ ତାଙ୍କୁ ଯାଇ ଦେଖା କରି କହିଥିଲୁ। ସେ ମଧ୍ୟ ବିହିତ କାର୍ଯ୍ୟାନୁଷ୍ଠାନ ପାଇଁ ଆମକୁ ପ୍ରତିଶ୍ରୁତି ଦେଲେ, କିନ୍ତୁ ସେଇଟା ସେଇ ପ୍ରତିଶ୍ରୁତିରେ ହିଁ ରହିଗଲା। ସେଇଟା 4/10/2021ରେ ଆମେ ତାକୁ ଆପ୍ଲାଏ କରିଥିଲୁ। ସେ EIC chief ଇଞ୍ଜିନିୟରକୁ ସେଇଟା ମାନେ ଫରୱାର୍ଡ଼ କରିଦେଲେ, କିନ୍ତୁ ସେ ସେଇ ଲେବୁଲ୍ ହିଁ ରହିଗଲା। ଆଉ ତାପରେ ଦୁର୍ଭାଗ୍ୟବଶତଃ ପ୍ରତାପ ଜେନା ମଧ୍ୟ ମୁଖ୍ୟ ମାନେ ମନ୍ତ୍ରୀତ୍ୱରୁ ବିଦାୟ ନେଲେ। ତେଣୁ ସେ ଅବସ୍ଥା ସେଇଆ। ତା ପରବର୍ତ୍ତୀ ଅବସ୍ଥାରେ ଆମେ ବିଡ଼ିଓଙ୍କୁ ମଧ୍ୟ ଦେଖା କରିଛୁ, ବହୁତ ଥର କହିଛୁ ଏ ବାବଦରେ, ପ୍ରଶାସନ ଏଥିରେ କିଛି ମାନେ ହସ୍ତକ୍ଷେପ କରୁ, ଏବଂ ସେ କହିଲେ ଯେ ଆମେ ଏଠି 2ଟା ସୋଲାର ପ୍ୟାନେଲ୍ ବସେଇ ଦେବୁ, ଯେଉଁଥିରେ କି ଭଲ ପାଣି ଆସିବ ଏବଂ ସେଥିରେ ଆମେ ଫିଲ୍ଟର ଲଗେଇବୁ। ଏବଂ ସେ ଖାଲି ଗୋଟିଏ କଥା ଆମକୁ କହିଲେ ଯେ ଫିଲ୍ଟର ଲଗେଇଲେ ତାକୁ ମେଣ୍ଟେନାନ୍ସ କେମିତି ଆପଣମାନେ କରିବେ। ତ ଆମେ ସେଠି ପ୍ରସ୍ତାବ ଦେଇଥିଲୁ ଯେ ଆମ ଭିତରୁ ଆମେ କିଛି ପଇସା କଲେକ୍ସନ୍ କରି ଯଦି ହେବ ପ୍ରତି ମାସରେ ସେ ଫିଲ୍ଟରଟାକୁ ଆମେ କ୍ଲିଅର୍ କରିବୁ, କାରଣ ଯେହେତୁ ଆମକୁ ପାଣି ଭଲ ମିଳିବ, ତେଣୁ ଆମେ ତା'ର ବ୍ୟବସ୍ଥା କରିବୁ। ଏବଂ ତା ପାଇଁ ମଧ୍ୟ ଏଠି ଯିଏ ଅଛନ୍ତି ଟେକ୍ନିସିଆନ୍, ସିଏ ବି ରାଜି ହେଲେ ଯେ ଠିକ୍ ଅଛି, ଆମେ ତାକୁ ସଫା କରିବୁ। କିନ୍ତୁ ଫଳସ୍ୱରୂପ କୌଣସି ପ୍ରକାର ସେଇଟା ବସିଲା ନାହିଁ। ଯେଉଁ ଟ୍ୟୁବୱେଲ୍ର ନାଲି ପାଣି, ସେଇ ଟ୍ୟୁବୱେଲ୍ର ନାଲି ପାଣିଟା କେବଳ ଖାଲି ପ୍ୟାନେଲ୍ ମାନେ ସୋଲାର ପ୍ୟାନେଲ୍ ମାଧ୍ୟମରେ ହିଁ ମାନେ ଲୋକଙ୍କ ପାଖକୁ ଗଲା। ସମସ୍ତେ ତ ନିଜ ନିଜ ଘରେ ଟ୍ୟୁବୱେଲ୍ କରିଛନ୍ତି, ସେଇ ପାଣି ବି ମାନେ ଇଏ ଉପଲବ୍ଧ ହେଉଛି, କିନ୍ତୁ ତା'ର କୌଣସି ସୁଫଳ ଆମେ ପାଇଲୁ ନାହିଁ। ଆଉ
ନା, ଶର୍ମିଳା ମହାପାତ୍ର।
ଆପଣ ଏଇଟା କେଉଁ ଗାଁ କହିଲେ?
ଏଇଟା ବାଟପୂରଣ, ବାଟପୂରଣ।
କେଉଁ ପଞ୍ଚାୟତ ଏଇଟା ଆପଣଙ୍କର?
ନଗରୀ ପଞ୍ଚାୟତ।
କ'ଣ ଅସୁବିଧା ହେଇଛି?
ଏଠି ପାଣି ଅସୁବିଧା, ପାଣିରେ ଆଇରନ୍ ଆସୁଛି, ପାଣି ନାଲି ହେଉଛି, ଦାନ୍ତ କଳା ହେଉଛି, ପେଟରେ ରୋଗ ହେଉଛି, ଲୁଗାପଟା ନଷ୍ଟ ହେଇଯାଉଛି, ଆଉ ପାଣିର ଅସୁବିଧା ବହୁତ ହେଉଛି। ଆଉ
କେବେଠୁ ଏ ଘଟଣା ଘଟିଲାଣି?
ଏ ପାଣି ତ ସେମିତି ଯେତେବେଳେ ତ ଖୋଲିଲେ କେବେଠୁ ହେଲାଣି। ଆଉ
ଏ ବାବଦରେ ଆପଣ କାହାକୁ ଅଭିଯୋଗ କରିଥିଲେ?
ହଁ, ଅଭିଯୋଗ ତ ହେଇଥିଲା, କିନ୍ତୁ ଆସିଥିଲେ ବ୍ଲକ ତରଫରୁ, ପାଣି ବସେଇଲେ, ସବୁ କଲେ, ସେ ପାଣି ବି ସେଇଆ ହେଲା।
ଆଜ୍ଞା।
ତାପରେ କ'ଣ ହେଲା? କିଛି ଏପର୍ଯ୍ୟନ୍ତ କାର୍ଯ୍ୟକ୍ରମ
କିଛି ଏପର୍ଯ୍ୟନ୍ତ କାର୍ଯ୍ୟକ୍ରମ ନାହିଁ। ସେଇ ନାଲିଆ ପାଣି, ସେଇ ପାଣି ଆମେ ୟୁଜ୍ କରୁଛୁ, ଚାଲୁଛୁ।
ସବୁବେଳେ?
ସବୁବେଳେ।
ଗାଧୁଆ ପାଧୁଆ, ପିଇବା?
ଗାଧୁଆ ପିଇବା ସବୁ, ଦେହ ମୁଣ୍ଡ ନଖ କଳା ହେଇଯାଉଛି, ଚୁଟି ଛିଣ୍ଡି ଯାଉଛି, ଦାନ୍ତ କଳା ହେଇଯାଉଛି, ହଁ, କଳା ସବୁ ହେଇଯାଉଛି, ଜିନିଷ ସବୁ କଳା ହେଇଯାଉଛି। କେଉଁ ଜିନିଷ ଭଲ ହେଉନି।
ଡାଲି ନାଲିଆ ହେଇଯାଉଛି।
ହଁ, ତରକାରୀ ବି ନାଲି ହେଇଯାଉଛି, ପେଟରେ ରୋଗ ହେଉଛି।
ଏଠି ଲିଖିତ ଅଭିଯୋଗ କିଛି ଆପଣ କରିଥିଲେ ଆଗରୁ? ବହୁତ ଆଗରୁ କିଛି ଲିଖିତ?
ଲିଖିତ ଅଭିଯୋଗ ହେଇଥିଲା, ଯାଇଥିଲା, କିଛି ଆମର ବୁଝିଲେ ନାହିଁ କିଛି।
ଧର୍ମରଞ୍ଜନ ପଣ୍ଡା, ବିଡ଼ିଓ ବାରଙ୍ଗ।
ସାର୍, ଏଇ ଯେଉଁ ବାବୁମାନେ ଆସିଥିଲେ ଯେଉଁ ଜଳ ସମସ୍ୟା ନେଇକି, ତା ଉପରେ କ'ଣ କହିବେ?
ଆମ ନଗରୀ ପଞ୍ଚାୟତର ବାଟପୂରଣ ଗାଁର କିଛି ବରିଷ୍ଠ ବ୍ୟକ୍ତିମାନେ ଆସିଥିଲେ ସେମାନଙ୍କର ଗାଁର ଜଳ ସଙ୍କଟ ବିଷୟରେ ଏବଂ ସେ ମଧ୍ୟ ଗୋଟେ ଦାବିପତ୍ର ଦେଇଯାଇଛନ୍ତି ଏବଂ ଆମେ ସେ ଦାବିପତ୍ର ଏବଂ ତାଙ୍କର ଯେଉଁ ଜଳ ସଙ୍କଟକୁ ନେଇ ଯାହା ସମସ୍ୟା ଅଛି, ଆମେ ସେ ସଂକ୍ରାନ୍ତରେ ଉପଯୁକ୍ତ ଅଧିକାରୀଙ୍କ ସହିତ ଆଲୋଚନା କରିକି ଯାହା ଯେମିତି ସମସ୍ୟାର ତୁରନ୍ତ ସମାଧାନ କରାଯାଇପାରିବ, ଉଚିତ ପଦକ୍ଷେପ ଆମେ ନେବୁ।
ସାର୍।
ମୁଁ ଏଠି ଜଏନ୍ କରିବାର ଦୀର୍ଘ 6 ମାସ ହେଇଗଲାଣି। ଏଇ 6 ମାସ ଭିତରେ ଏଇ ଯେଉଁ ବାଟପୂରଣର ଗାଁର କୌଣସି ଅଧିବାସୀ ମୋ ନିକଟରେ କୌଣସି ଅଭିଯୋଗ ପତ୍ର ଦେଇନଥିଲେ। ବର୍ତ୍ତମାନ ତ ସେ ଦେଇଛନ୍ତି, ତାପରେ ଆମେ ବିଚାର କରିବୁ।
Thank you sir.
Bureau report, Harshika media.